ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି। ଆମର ଯେଉଁ 37 ଲକ୍ଷ ଘର ପଞ୍ଜୀକୃତ ହେଇଥିଲା, ସେ ପଞ୍ଜୀକୃତ ଭିତରୁ ଆମର କିଛି ଘର ସେମିତି ତାଙ୍କର କେହି ବି ତା ପାଖକୁ ଯାଇନାହାନ୍ତି, ଯେଉଁଟା ଅନଲାଇନ୍ ସିଷ୍ଟମ୍ ଥିଲା ଏବଂ ଯେଉଁଠୁ ଅନଲାଇନ୍ ସିଷ୍ଟମ୍ରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ, ଏ ପ୍ରକାରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ୍ କରୁଛନ୍ତି, ସେ ପୋର୍ଟାଲ୍ ଟିକେ ହେଇପାରିନାହିଁ। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ, ଡିସେମ୍ବର ରଖିଥିଲେ, ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଦେବୁ ବୋଲି ବିଭାଗ ଆମକୁ ସେ ପ୍ରକାର କଥା ଦେଇଛନ୍ତି। ମୁଁ ଭାବୁଛି ଯେ ଏ ଅଳ୍ପ ଦିନ ଭିତରେ ଏ ବିଷୟ ଆମ ପାଖକୁ ଆସିବ ଏବଂ ଆମେ ଗରିବ ଲୋକମାନଙ୍କୁ ଯେଉଁମାନେ first phase, second phase, third phase ଏ ପ୍ରକାର ଆସିବ, ସେ ପ୍ରକାର ଆମେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ।
ଜାନୁଆରୀ ମାସରେ ବଣ୍ଟନ ହେବ ପକ୍କା ଘର କହିପାରିବ?
ଆମ ଯେଉଁଟା ଆମକୁ କଥା ଦେଇଛନ୍ତି, ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି।
କେତେ ସର୍ଟଲିଷ୍ଟେଡ୍ ଓଡ଼ିଶାରେ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେଇଛନ୍ତି, 34 ଲକ୍ଷ ସମଥିଙ୍ଗ ଅଛନ୍ତି। ଏ ପ୍ରକାର ଆମର ହେଇଛି।
ଏଇ ଫେଜ୍ରେ କେତେକୁ ମିଳିବ ଆଶା ରଖିବ?
ଦେଖନ୍ତୁ, ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ୍ ଦେଇଛୁ 10 ଲକ୍ଷ, ଆମେ ସେଇ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ। ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ। ଆମ ବିଗତ ସରକାରଙ୍କର ସେ ପ୍ରକାର ଯେଉଁ କାମ କରିଥିଲେ, ପଞ୍ଜୀକୃତ କାମ କରିଥିଲେ, ସେ ପଞ୍ଜୀକୃତ କାମରେ ବହୁତ ବଞ୍ଚିତ ଥିଲେ। ବଞ୍ଚିତ ଥିବା ଲିଷ୍ଟରେ ଆମେ 37,000 ତାଲିକା ପାଇଥିଲୁ ଅନଲାଇନ୍ ଏବଂ ଅଫଲାଇନ୍ ଭିତରେ। ତା ଭିତରେ ତାକୁ ସ୍କ୍ରୁଟିନି କରିଛନ୍ତି ଏବଂ ସ୍କ୍ରୁଟିନିରୁ 34 ଲକ୍ଷ ହେଇଛି। ତ ତାକୁ ଏ ମାସ ଭିତରେ ଲୋକଙ୍କୁ ଦେବା ପାଇଁ, ରାଜ୍ୟକୁ ପ୍ରେରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ ଆମେ ଆମ ତାଲିକାକୁ କେମିତି ତୁରନ୍ତ କାର୍ଯ୍ୟକ୍ଷମ କରିବୁ, ସେ ପ୍ରକାର ନିଷ୍ପତ୍ତିରେ ବିଭାଗ ତତ୍ପରତା ଅଛି।